ସରକାରଙ୍କ ପରିବେଶ ପ୍ରଦୂଷଣ ମୁକ୍ତ ନାରା। କେନ୍ଦ୍ର ତଥା ରାଜ୍ୟ ସରକାର ସମଗ୍ର ଦେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଥିବା ବେଳେ ଏଥିରୁ ବାଦ୍ ପଡ଼ିଛି ବ୍ରହ୍ମପୁରର ଗଜପତି ନଗର। ଧୂଆଁ କଲବଲ କରୁଛି ଲୋକଙ୍କ ଜୀବନକୁ। ବ୍ରହ୍ମପୁର ସ୍ଥିତ ଏମକେସିଜି ମେଡିକାଲର ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରରୁ ନିର୍ଗତ ଧୂଆଁରେ ଗଜପତି ନଗର ଲୋକମାନଙ୍କ ଜୀବନ ହୋଇପଡ଼ିଛି ଦୁର୍ବିସହ। ଧୂଆଁ ନୁହେଁ ତ ସ୍ୱୟଂ ଯମ ସବାର କରିଛନ୍ତି ଏଠାରେ। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ।
ଏଠି ସମସ୍ୟା ବୋଲେ ଏ ଯେଉଁ ଧୂଆଁ ଯେଉଁ ସବୁ ଛଡ଼ା ହେଉଛି, ଯେଉଁ ବର୍ଜ୍ୟବସ୍ତୁ ତାକୁ ସବୁ ପୋଡ଼େଇକିରି ଏ ଯେଉଁ କ୍ଲିନ୍ କରିବା ପାଇଁ ବୋଲିକିରି ଯେଉଁ ଯୋଜନା କରାହେଉଛି ମେଡ଼ିକାଲରେ, ତ ସେ ଯୋଜନା ଦ୍ୱାରା ପ୍ରକୃତରେ କ୍ଲିନ୍ ହେଉନି, ବରଂ ଲୋକମାନଙ୍କୁ ବିଭିନ୍ନ ରୋଗଗ୍ରସ୍ତରେ ପକାହେଉଛି। କାହିଁକି ନା ଏଗୁଡ଼ାକ ସେ ଯେଉଁ ଧୂଆଁ ସବୁ ଯାଉଛି ଘରମାନଙ୍କରେ, ଘର ଭିତରେ ମଧ୍ୟ ପଶୁଛି ସେ ଧୂଆଁ, ଆଉ ବିଭିନ୍ନ ପ୍ରକାର ଗୁଣ୍ଡ ସେ ଭିତରୁ ସବୁ ଯାଇକିରି ଘର ଲୁଗାପଟା ଛାତ ଉପରେ ସବୁ ପୁରା ସବୁ ବ୍ଲାକ୍ ହେଇଗଲାଣି। ଆମର ଘର ମଧ୍ୟ ସବୁ ବ୍ଲାକ୍ ହେଇଗଲାଣି। ଆଉ ଘରେ ଯେଉଁ ଆମେ ଚାଲୁଛୁ ସେ ପାଦ ଗୁଡ଼ାକ ମଧ୍ୟ ଆମର ସବୁ ବ୍ଲାକ୍ ହେଇଗଲାଣି। ମାନେ ୟା ଦ୍ୱାରା ସବୁ ଜିନିଷପତ୍ର ସବୁ ନଷ୍ଟ ହେଉଛି, ଆଉ ଆମ ସ୍ୱାସ୍ଥ୍ୟ ବି ଖରାପ ହେଉଛି। ବିଭିନ୍ନ ପ୍ରକାର କାଶ, କଫ ଏସବୁ ଜିନିଷ ମଧ୍ୟ ସବୁ ସୃଷ୍ଟି ହେଉଛି। ସେଥିପାଇଁ ଆପଣମାନଙ୍କୁ ବା ଆମର ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏ ଯେଉଁ ବର୍ଜ୍ୟବସ୍ତୁ ଧୂଆଁ ଯେଉଁ ଛଡ଼ା ହେଉଛି, ଆକୁ କେମିତି ବନ୍ଦ କରାଯାଉ, ନହେଲେ ଏ ଏରିଆର ସମସ୍ତ ଲୋକ ଟିବି କ୍ୟାନ୍ସରରେ ପଡ଼ି ନିଶ୍ଚିତ ଭାବରେ ମରିବେ।
ଅନ୍ୟପଟେ ଏମକେସିଜି ମେଡିକାଲର ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରରୁ ନିର୍ଗତ ଧୂଆଁ ଗଜପତି ନଗରବାସୀଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ନିର୍ଗତ ଧୂଆଁରେ ସ୍ଥାନୀୟ ଅଞ୍ଚଳର ଘରଦ୍ୱାର ସମ୍ପୂର୍ଣ୍ଣ କଳା ପଡ଼ିଯାଇଛି। ଏହାସହ ଲୋକଙ୍କ ଖାଦ୍ୟରେ ମଧ୍ୟ ଉକ୍ତ ଧୂଆଁ ଗୁଣ୍ଡ ପଡୁଥିବାରୁ ସ୍ଥାନୀୟବାସୀ ଫୁଡ୍ ପଏଜନର ଶିକାର ହେଉଛନ୍ତି। ବର୍ଜ୍ୟବସ୍ତୁର କଳା ଧୂଆଁ କବଳରେ ସମସ୍ତ ଅଞ୍ଚଳ ରହିଥିବା ବେଳେ ସ୍ଥାନୀୟ ଲୋକେ ଅତିଶୟ ଜୀବନଯାପନ କରୁଥିବା କହିଛନ୍ତି।
ଧୂଆଁ ହେଉଛି, ଘର ଦ୍ୱାର ସବୁ ତ ଗାଲି ହେଇଯାଉଛି, ସବୁ ନୀତିକାତି ବୁଢ଼ୀ ଲୋକ ଭାତ ତୁଣରେ ବାହାରୁଛି। ସବୁଦିନ ଖଦିପଡ଼ା ତ ଶୁଖେଇ ପାରିଲୁ, ମେଘ ଦିନ ଆଇଲା ଘରେ କେତେ ଗନ୍ଧ ଗନ୍ଧେଇ ରହୁ।
ଇଏ କଳା ଧୂଆଁ ଯୋଗୁରୁ ବୋଲିକିରି ବହୁତ ହଇରାଣ ହେଲୁଣୁ। ଆମେ ଯାଇକିରି ତିନି ଚାରି ଥର କହିଲୁଣୁ, ସେମାନେ ଶୁଣୁନାହାନ୍ତି। ସେମାନେ କହିଲେ ହଁ ଆମେ ବନ୍ଦ କରିବୁ ଖାଲି କହୁଛନ୍ତି ସିନା, କିଛି କରୁନାହାନ୍ତି। ଘରେ ଧୂଆଁ ପଶିଯାଉଛି, ପିଲାମାନେ ରହିପାରୁନାହାନ୍ତି। ଇଏ ଦିନରେ ଛାଡ଼ି ଦେଉଛନ୍ତି, ଘରେ କବାଟ ଦେଇକିରି କେତେ ସମୟ ରହିବୁ?
ଆମ ଏ ସାହିରେ ଗଜପତି ନଗର ସେଭେନ୍ଥ ଲାଇନ୍ ଏକ୍ସଟେନସନରେ ବହୁତ ପ୍ରକାର ଅସୁବିଧା। ମେନ୍ କରି ମେଡ଼ିକାଲର ଏଇ ଯେଉଁ କଳା ଧୂଆଁ ବାହାରୁଛି, ଆ ପାଇଁ ଏଠି ଜନବସତି କ'ଣ ଛୋଟ ପିଲାଙ୍କଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ଦେହ ଅସୁସ୍ଥ ହେବାରେ ଲାଗିଛି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏଠିକାର ଯେଉଁ CDM ଅଛନ୍ତି କି ଆମର ଅଛନ୍ତି ଲୋକାଲିଟି ଅଥରିଟି ଯିଏ ଅଛନ୍ତି, ତାଙ୍କୁ କହିବା ସତ୍ତ୍ୱେ ମଧ୍ୟ କାହାର କିଛି କେହି ବି ପଦକ୍ଷେପ ନେଉନାହାନ୍ତି। ଆଉ ଏମାନଙ୍କୁ ବାରମ୍ବାର କହିବା ପରେ ମଧ୍ୟ ନା ଅଣଦେଖା କଲା ଭଳିଆ ସବୁବେଳେ ଆମକୁ କହୁଛନ୍ତି, ଆଶ୍ୱାସନା ଦେଉଛନ୍ତି, ଆଜ୍ଞା ଆମେ କିଛି କରୁଛୁ, ପଦକ୍ଷେପ ନେଉଛୁ, କିଛି ବି ବ୍ୟବସ୍ଥା କରୁନାହାନ୍ତି। ଦିନକୁ ଦିନ ଇଏ କଳା ଧୂଆଁ ଆଉ ତାର କିଛି ବି ମେଣ୍ଟେନାନ୍ସ ନାହିଁ। ସେ ଯେଉଁ ଯାହା ବି ଲାଗିଛି, ଯେଉଁ ପରିମାଣରେ କଳା ଧୂଆଁ ବାହାରୁଛି, ଏପଟ ପରିବେଶ ପୁରା ପ୍ରଦୂଷିତ କଲାଣି। ଟୋଟାଲି 2-3 କିଲୋମିଟର ଏରିଆ ପର୍ଯ୍ୟନ୍ତ ଏ କଳା ଧୂଆଁ ଏମିତି କରୁଛି, ଆଉ ଲୋକ ନାହିଁ ନଥିବାରେ ଅସୁବିଧା ଭୋଗୁଛନ୍ତି। ବାରମ୍ବାର କହିଲା ପରେ ମଧ୍ୟ CDM, ଆମେ କଲେକ୍ଟରଙ୍କୁ କହିଲୁ, ଜଣେଇଦେଲୁ, ଭାଇବାରେ ଆଉ ଲିଖିତ ଆକାରରେ ମଧ୍ୟ ଦେଲୁ, କେହି ବି କିଛି ପଦକ୍ଷେପ ନେଉନାହାନ୍ତି, ଚୁପଚାପ ହୋଇ ବସିଛନ୍ତି। ଆମକୁ ଖାଲି ପ୍ରତ୍ୟେକ ଥର ଯେତେ ଥର କହିଲା ପରେ ମଧ୍ୟ ଆମକୁ ଖାଲି ଆଶ୍ୱାସନା ଦେଇ ରହୁଛନ୍ତି।
ବ୍ରହ୍ମପୁରର 6ଟି କୋଭିଡ ମେଡିକାଲ ସମେତ ଏମକେସିଜି ମେଡିକାଲ ଓ ସିଟି ମେଡିକାଲର ବର୍ଜ୍ୟବସ୍ତୁଗୁଡ଼ିକ ଏଠି ପରିଚାଳନା କରାଯାଉଥିବା ବେଳେ ପିପିଇ କିଟ୍ ଓ କୋଭିଡ ମେଡିକାଲର ଅନାବଶ୍ୟକ ସାମଗ୍ରୀକୁ ଏଠି ନଷ୍ଟ କରାଯାଇଥାଏ। ଫଳରେ ବିଷାକ୍ତ ରାସାୟନିକ ବାୟୁ ସଂସ୍ପର୍ଶରେ ଆସି କ୍ୟାନ୍ସର, ଟିବି ପରି ବିଭିନ୍ନ ରୋଗର ଶିକାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତାଘାଟ ବି ଧୂଆଁ ହିଁ ଧୂଆଁ। ଫଳରେ ଉକ୍ତ ଅଞ୍ଚଳକୁ ଯାତାୟାତ କରୁଥିବା ଲୋକମାନେ ବି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ମେଡିକାଲ କର୍ତ୍ତୃପକ୍ଷଙ୍କ ସମେତ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ସ୍ଥାନୀୟ ଜନପ୍ରତିନିଧି ବି ଉକ୍ତ ବିଷୟକୁ ନଜରଅନ୍ଦାଜ କରିଥିବା ଜଣାପଡ଼ିଛି। ବିଏମସି କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ପାଞ୍ଚ ପାଞ୍ଚ ଥର ଲିଖିତ ଅଭିଯୋଗ କରିଥିଲେ ବି ବିଏମସି ଏଥିପ୍ରତି ଦୃଷ୍ଟି ଦେଇନଥିବା କହିଛନ୍ତି ସ୍ଥାନୀୟ ଲୋକେ।
କଳା ଧୂଆଁ ଲାଗି ଆମେ କେତେ ଥର କହିଛୁ, ଆଉ ଏତେ ଥର କହିଲେ ନ ଶୁଣିବେ ବୋଲେ ଟେକା ପଥର ଛାଡ଼ିକିରି ଯିଏ କାମ କରୁଥିବ ତାକୁ ମାଡ଼ ହବ, ଆଉ ଯେଉଁ ଜିନିଷ ଆସୁଛି ସେଇଟାକୁ ବି ଭାଙ୍ଗିବା ପାଇଁ ଚେଷ୍ଟା କରାହବ। ଆଉ ହଁ କରାହବ, ହଁ କରାହବ, ହଁ କରାହବ, ମାନେ ଚେକା ଚେକା ଧୂଆଁ ଯେ ପିଲାମାନେ ଦାଣ୍ଡକୁ ବାହାରିବେନି, ବାରି ବାହାରିବେନି, ଚପଲ ପିନ୍ଧି ପାରୁନୁ କି ଲାଟ୍ରିନ୍ ବାଥରୁମ୍ ଗଲେ ହେଲେ ସେ ଯାହା ପଳଉଛି ସାଙ୍ଗରେ, ଆଉ କ'ଣ କରୁ? ଖାଇବାରେ ହେଲେ ପଳଉଛି।
ସାହିରେ ଯେଉଁ ଧୂଆଁ ଛାଡ଼ୁନ କି, ସେ ଧୂଆଁର ଗୁଣ୍ଡ ହେଉଛି। ସେ ଧୂଆଁର ଗୁଣ୍ଡ କ'ଣ ହେଉଛି? ଭାତ ହାଣ୍ଡିରେ, ତରକାରୀ ହାଣ୍ଡିରେ, ଦାଣ୍ଡରେ ବୋହିବାକୁ ତ ଆଉ ନାହିଁ। ଆଉ ଗୁଣ୍ଡ ଗାଣ୍ଡି ପିଲାମାନଙ୍କର ପେଟରେ ପଡ଼ୁଛି, ଖାଉଛନ୍ତି। ହେଲେ ସେତେ ବେମାର ହେଲେ କ'ଣ କହିବେ? ନେଇଯାଅ ମେଡ଼ିକାଲକୁ। ମେଡ଼ିକାଲ ବାଲା କହିବ କ'ଣ ହେଇଛି? ଏବେ ତ କିଏ ଗୋଟେ ଆଇଥିଲେ, କରୋନା ହେଇଗଲା।
କରୁଣା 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 ରଖିବା 21 ଦିନ, ଆଉ
ହଁ, କରୋନା ହେଲା ବୋଲିକି 21 ଦିନ ରଖିବେ। ଏଇଟାକୁ କେତେଥର ଆମେ କମ୍ପ୍ଲେନ୍ କଲୁ, ଏଇଥରକୁ ମିଶେଇକି 5 ଥର ହେଲା।
ଆଉ ଭଙ୍ଗା ହବ।
ହଁ, ଅଫିସ ଯଦି ନ ଶୁଣିବ, ସେ ନଳା ଭାଙ୍ଗିବୁ, ମଣିଷକୁ ବାଡ଼େଇବୁ।
ତେବେ ତୁରନ୍ତ ସମସ୍ୟାର ସମାଧାନ ନହେଲେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ କହିଛନ୍ତି ଗଜପତି ନଗର ବାସିନ୍ଦା। ତେବେ ଦେଖିବାକୁ ବାକି ରହିଲା କେବେ ଚେତୁଛି ପ୍ରଶାସନ, କେବେ ପଡୁଛି ଉଚିତ ନଜର ଏହି ସାହି ବାସିନ୍ଦାଙ୍କ ଉପରେ। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।